ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସ୍ୱାଗତ। Good morning. ଆଉ ଆଜି ହଉଛେ ସଣ୍ଡେ। ସଣ୍ଡେ ସ୍ପେଶିଆଲରେ ମୁଇଁ ସକାଳୁ ଏଇଟା ନାସ୍ତା ବନାବା ଲାଗି ଯାଉଛେ। ଆଉ ସବୁଙ୍କର ଇନୁ ବେଶୀ ଫେଭରେଟ୍ ହଉଛେ ମୋର୍ ଝିର ଏଇଟା ମ୍ୟାକ୍ରୋନି। ମ୍ୟାକ୍ରୋନି ବନେଇଦେମି। ସେଟା ବହୁତ ଦିନ ମୁଇଁ କହିଥିଲି ବନେଇଦେମି ବନେଇଦେମି ବୋଲି, ବାକି ନାଇଁ ବନେଇ ଦଉଥାଇ। ମଇଦାର ଜିନିଷ ଖାଇଲେ ଛୁଆମାନକେ ଖରାପ କରବା ବୋଲି ନାଇଁ ବନେଇଦେ ବୋଲୁଥିଲି। ବଟ୍ ୱିକଲି ଥରେ ଅଧେ ଖାଇଲେ ଚଲବା। ଯଦି ଯେନ୍ ଛୁଆମାନେ ଡେଲି ଡେଲି ପସନ୍ଦ କରୁଛନ୍ ଆର୍ ଖାଇମୁ ଖାଇମୁ ହଉଛନ୍, ଏଇ ଜିନିଷ୍କେ ଟିକେ ମନା କରବେ। କିନ୍ତୁ 15 ଦିନେ କି 10 ଦିନେ ଘାଏ ଖାଇବେ ବେଲେ ଘରେ ବନେଇକି ଦେଇପାରିବେ, ବାକି ବାହାରୁ ନାଇଁ ଘିନବେ, ଏଇଟା ମନେ ରଖିଦେବେ। ଚାଲୁନ୍, କେନ୍ତିକରି ବନାମା ମୁଇଁ ଆପଣଙ୍କୁ ପ୍ରୋସେସଟା ବତେଇଦେମି। ସିମ୍ପଲ୍ ହେ, ଆପଣଙ୍କ ପାଖେ ଯାହା ଯାହା ବି ଭେଜିଟେବୁଲ୍ସ ଥିବା। ଏ ଦେଖୁନ୍, ଏଇଟା ମାର୍କେଟରେ ମିଲ୍ସି ଯେଉଁ ମ୍ୟାକ୍ରୋନି। ଫାର୍ଷ୍ଟ ପ୍ରୋସେସ୍ ହେଲା ମ୍ୟାକ୍ରୋନିକେ ଆମେ ଧୋଇ ଦେଇକରି ପହଲା ଫୁଟାମା, ଯେନ୍ତା ସଫ୍ଟ କରିଦେମା। ତ ମୁଇଁ ସେଟା ଆଗ କରସି। ଏଇଟା ଟିକେ ଧୋଇଦେମା ଆଉ ଟିକେ 5 ମିନିଟ୍ ତ ଫୁଟାବାକେ ପଡ଼ବା, ଯେହେତୁ ଏଇଟା ମଇଦାର ଶୁଖିକିରି ଅଛେ। ତ ପାଣି ବି ମୁଇଁ ଏଥିରେ ଯେତ୍କି ଲାଗ୍ବା ଟିକେ ଦେଇ ଦେଇକରି ଫୁଟେଇଦେମା। ଏଇଟା ଫୁଟାବାର ଇଏ ଅଛି ଯେ ତରିକା ଅଛି। ଗ୍ୟାସ୍ ଜଲେଇ ଦଉଁ, ଟିକେ ଭଲସେ ଟିକେ ଧୋଇଦେବେ, ଯେହେତୁ ବାହାରେ ବି ମିଳିଲାଟା ନା। ମଇଦାର ଆଏ, ଅଟାର ବି ଆଜିକାଲି ମିଲି ବସଲାନ। ଅଟାର ଖାଇଲେ ତ ଚଲବା, ମଇଦାର ଟିକେ ଛୁଆମାନଙ୍କୁ କମ୍ କରବେ ଦେବାର୍ ଲାଗି। ଆଉ ଏଇଟା ମୁଇଁ ଦୁଇ ଜଣଙ୍କ ଲାଗି ହିଁ ବନଉଛେଁ, ରିୟାନ୍ସି ଖାଇବା ଆଉ ମୁଇଁ ଖାଇମି। ଦେଖୁନ୍, ଧୋଇ ଦେଇକି ଏଇଟା ଲଗେଇଦେଲିନ। ଆଉ ଏଟାକେ ଟିକେ ଘାଣ୍ଟି ଦେମା। ଆଉ କାଁ କର୍ମା, just one drop of oil, ଗୋଟେ ଡ୍ରପ୍ ହିଁ ତେଲ ଦେଇ ଦେଇକରି ଫୁଟାମା। ଗୋଟେ ଡ୍ରପ୍ ତେଲ ଦେଲେ କାଁ ହେସି କହୁନ୍ ତ, ଏଇଟା ଲଟକେ ନାହିଁ ଆଉ ବଢ଼ିଆ ସେ ସେଟା ଫୁଟି ଯାଏସି, ଛାଡ଼େ ନାହିଁ। ଆଉ ଟିକେ ଜଷ୍ଟ ଲୁଣ ଦେଇଦେମା, ଯେନ୍ତାକି ସେଥିରେ ଲାଗ୍ବା। ଆଉ ଟିକେ କଭର୍ କରିଦେମା, 4ରୁ 5 ମିନିଟ୍ କଭର୍ କରିଦେଲେ ଏଇଟା ଆରାମସେ ହେଇଯିବା। ବାକି ଇନଗ୍ରିଡ଼ିଏଣ୍ଟ କଥା କହୁଛେ ମୁଇଁ। ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ମୁଇଁ କାଟି ଦେଇଛେ। ମୋର ପାସ୍ତାକେ ପରିମାଣକେ ଦେଖିକିରି ଟମାଟୋ ମୁଇଁ ନେଇଛେ। ପାସ୍ତା ମସଲା ଯେନ୍ଟା ବି ଯେନ୍ ବି କମ୍ପାନୀର ହଉ, ମାର୍କେଟରେ ମିଲ୍ସି, ନେଇ ଆସିବେ। ଏଇଟା ମୋର୍ ପାଖେ ସ୍ମିଥ୍ ଆଣ୍ଡ ଜନ୍ସର ଅଛି। ଯେନ୍ ବି କମ୍ପାନୀ ହଉ, ସେଟା କିଛି ମତଲବ ନାଇଁ ସେ, ବାକି ପାସ୍ତା ମସଲା ଟିକେ ଦେଲେ ଭଲ ଲାଗ୍ସି। ଘରର ମସଲା ଦେଲେ ସେନ୍ତା ପାସ୍ତା ଟାଇପ୍ର, ହୋଟେଲ ଟାଇପ୍ର ନାଇଁ ଲାଗେ। ଆଉ ଏଇଟା ଗୋଟେ କଞ୍ଚା ଲଙ୍କା କାଟି ଦେଇଛେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇକି ଚପ୍ କରିକି ରଖିଦେଇଛେ ମୁଇଁ। କ୍ୟାପ୍ସିକମ୍ ଗୋଟେର ହାଫ୍ କାଟିଛେ ଆଉ ହାଫ୍ ମୁଇଁ ବଞ୍ଚେଇକି ରଖିଦେଲି, କାହିଁକି ବେଲେ ମୋର୍ ପାସ୍ତା କମ୍ ଅଛି ତ ସବୁ ବେଶୀ କାଟିଦେଲେ ଅତକା ହେଇଯାଇଥିତା। ଆଣ୍ଡ କଲିଫ୍ଲାୱାର ଯେନ୍ ଫୁଲକୋବି ଦୁଇ ପାଖଡ଼ା ଏଇଟା କାଟିଛେ। ଗାଜର ବି ବହୁତ ଛୋଟଟା ଖଣ୍ଡେ କାଟି ଦେଇକି ରଖିଦେଇଛେ। ଲୁଣ ତ ନେମା, ତେଲ ନେମା, ବାକି ଏଇଟା ଫୁଟି ଯାଉ। ଦେଖୁନ୍, ମ୍ୟାକ୍ରୋନି ଆମର 5ରୁ 6 ମିନିଟ୍ ତକ୍ ଫୁଟିଗଲା, ଯେନ୍ତା ସଫ୍ଟ ହେଇଗଲା। ତାହାକେ ଗୋଟେ ଜାଲିରେ ମୁଇଁ ଛାଣିଦେଲି। ଏହାଦେ କଢ଼େଇ ତତେଇ ଦେଇଛେଁ, ଗରମ କରିଦେଇଛେଁ। ତେଲ ଦେମା। ଇ ସବୁ ଭେଜିଟେବୁଲ୍କେ ଭାଜବା ଲାଗି ଯେତ୍କି ହିସାବରେ ତେଲ ଲାଗ୍ବା, ସେଇ ହିସାବରେ ଦେମା। 3-4 ଚାମଚ ଲାଗିଯିବା, ଯେହେତୁ ଏତ୍କିଟି ଭେଜିଟେବୁଲ୍ସ ଅଛେ, ତ ମୁଇଁ 4 ଚାମଚ ତେଲ ଦେଇଦେଲି। ପିଆଜ ଆଉ ଯେନ୍ କଞ୍ଚା ଲଙ୍କା କାଟଲାଟା, ଏଇଟା ତେଲ ତାତିଗଲେ ପକେଇଦେମା, ଭାଜମା। ଯାହା ବି ଭେଜିଟେବୁଲ୍ସ ଥିବା, ଗ୍ରୀନ୍ ମଟର ଥିଲେ ବି ଦେଇପାରବେ, ସବୁ ଦେଇପାରବେ। କାଏଁ ଯେ ବେଲେ ଛୁଆମାନେ ତ ହେନ୍ତେ ଭେଜିଟେବୁଲ୍ସ ଖାଇବାକେ ପସନ୍ଦ ନାଇଁ କରନ୍, ବାକି ଏନ୍ତା ପାସ୍ତାରେ ପକେଇଦେବେ, ମ୍ୟାକ୍ରୋନିରେ ପକେଇଦେବେ ବେଲେ ସେମାନେ ସବୁ ଖାଇଦେସନ୍। ଆଉ ଯେତେ ପ୍ରକାର ବି ଆମେ ଭେଜିଟେବୁଲ୍ସ ଦେମା, ସେତ୍କି ବଢ଼ିଆ ଟେଷ୍ଟ ବି ଆଏବା। ତ ଇତାର ସାଙ୍ଗେ ସାଙ୍ଗେ, ପିଆଜ ସାଙ୍ଗେ ସାଙ୍ଗେ ଆମେ ସବୁ ପକେଇଦେମା ଆଉ ପିରେକି ଭାଜିଦେମା। କ୍ୟାପ୍ସିକମ୍, ଫ୍ଲାୱାର, କଲିଫ୍ଲାୱାର, ଦେନ୍ ଗାଜର ସବୁକେ ମୁଇଁ ପକେଇଦେମି ଆର୍ ଏକା ସାଙ୍ଗେ ଭାଜମି। ଖାଲି ଟମାଟୋଟା ଲାଷ୍ଟରେ ଟିକେ ଦେମା। ନା ଟିକେ ଜଲ୍ଦି ଭାଜି ହେବା ବୋଲିଆ ଆଉ ଜଲ୍ଦି ସିଝିଯିବା ବୋଲି ଟିକେ ଲୁଣ ଲଗେଇଦେମା, ତାକି ଏଇଟା ସିଝିଯିବା। ଟିକେ ବାଗି ଢାପିଦେମା 2 ମିନିଟ୍।
ଯେନ୍ତାକି ଜଲ୍ଦି ସିଝିଯିବା। ଇତାର ସାଙ୍ଗେ ସାଙ୍ଗେ କାଁ କର୍ମା, ଏଇଟା ଟିକେ ଭାଜି ହେଇଗଲାନ, ଏଥିରେ ଆମେ ଇ ପାତଲଘଣ୍ଟାକେ ବି ଲଗେଇଦେମା, ଯେହେତୁ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଏଇଟା ଟମାଟୋ ସସ୍ ମୁଇଁ ଗିନାରେ କାଢ଼ି ଦେଇଛେ, ଏଇଟା ଲାଷ୍ଟରେ ଦେମା। ହେଇ ଆଇଲା ବେଲକେ ଟମାଟୋ ସସ୍ ଟିକେ ଆଉ ଚିଲି ସସ୍ ଟିକେ ଦେଇଦେମା। ଟିକେ ଢାପିଦେମା ଏଇଟା 2 ମିନିଟ୍ ତକ୍, ଯେନ୍ତାକି ଆମର ସବୁ ଭେଜିଟେବଲ୍ସଟା ସିଝିଯିବା। ତାପରେ ପାସ୍ତା ମସଲା ଦେମା। ପାସ୍ତା ପକେଇ ସାରିଲା ପରେ ହିଁ ଲାଷ୍ଟରେ ଆମେ ପାସ୍ତା ମସଲା ଆଉ ସସ୍ ପକାମା ଆଉ ଧନିଆ ପତ୍ର ଗାର୍ନିସିଂ କରିଦେମା। ଦେଖୁନ୍, ଆମର ପରିବା ସିଝିଗଲାନ, ବଢ଼ିଆ ସେ ସିଝି ଯାଇଛେ। ଢାପି ଦେଲା 3 ମିନିଟ୍ ଯେ। ଏବେକା କାଁ କର୍ମା, ଆମେ ଯେନ୍ ମ୍ୟାକ୍ରୋନିଟା ଧୋଇକି ରଖିଥାଇ ବତୁରେଇକି, ସବୁକେ ପକେଇଦେମା। ଆରୁ ସବୁକେ ଭଲସେ ଘାଣ୍ଟମା। ଗ୍ୟାସଟା ସିମ୍ କରିଦେମା, ନାଇଁ ତ ମ୍ୟାକ୍ରୋନି ଲଟକି ଯାଏସି, ତ ସେଥିରେ ସିମ୍ କରିଦେଇକିରି ଟିକେ ଘାଣ୍ଟମା। ପାସ୍ତା ମସଲାକେ କାଟି ଦେଇକି ଦେଇଦେମା। ପାସ୍ତା ମସଲା ଦେଲେ ଆଉ ଆମର କିଛି ବି ଅଲଗା ମସଲା ଦେବା ଦରକାର ବି ନାଇଁ ପଡ଼େ କି ହଳଦୀ ଗୁଣ୍ଡ ବି ଦେବାକେ ନାଇଁ ପଡ଼େ। ଏବେକା ଖାଲି ରହିଲା ସସ୍ ମାନେ ଟିକେ ଟିକେ ପକାବାର, ବାକି ଏଇଟା ଟିକେ ଭଲସେ ଘାଣ୍ଟି ଦେମା। ଆମେ ମ୍ୟାକ୍ରୋନି ଯେତେବେଳେ ସିଝେଇଥିଲା, ସେତେବେଳେ ବି ଟିକେ ଲୁଣ ଦେଇଥିଲା, ଆର୍ ପରିବା ମାନେ ଯେତେବେଳେ ଇଏ କରିଥିଲା, ସେତେବେଳେ ବି ଟିକେ ଲୁଣ ଆମେ ଦେଇଥିଲା। ତ ଏବେକା ଜଷ୍ଟ ଆଉ ଚିମଟି ଭର ଲୁଣ ଦେମା ଲାଷ୍ଟରେ, ଯେତ୍କି ଲାଗ୍ବା ଦେଇଦେମା। ଯେହେତୁ ଆମେ ସେଥିରେ ସବୁଥିରେ ଦେଇଥିଲା, ତ ଏକଦମ କମ୍ ଦେଲେ ଲାଗିଯିବା। ତ ମୁଇଁ ଏତ୍କି ଲଗେଇଦେଲି। ଦେନ୍ ଚିଲି ସସ୍, ଟମାଟୋ ସସ୍ ଦେଇଦେମା। ଚିଲି ସସ୍ ଟିକେ ନ ଦେମା, ଯେହେତୁ ଆପଣମାନେ ଅତକା ଦେଇପାରିବେ ବଡ଼ମାନେ ଯେତେବେଳେ ଖାଇବେ, ବଟ୍ ଆମ ଘରେ ଛୁଆ ଖାଇବା, ତ ସେଥିଲାଗି ମୁଇଁ ଜଷ୍ଟ ଟିକେ ନ ଦଉଛେଁ, ଖାଲି ତାର ବାସ୍ନା ହେବା ବୋଲି ମୁଇଁ ଚିଲି ସସ୍ ଜଷ୍ଟ ଟିକେ ଲଗେଇ ଦଉଛେଁ। ଆଉ ସସ୍ଟା, ଟମାଟୋ ସସ୍ଟା ପକେଇଦେମା। ସ୍ପୁନ୍ ଗୋଟେ ଆନସି, ଯେହେତୁ ମୁଇଁ ଏଇଟା କାଢ଼ି ଦେଇଥିଲି। ଓନ୍ଲି 1 ଚାମଚ ହିଁ ଥିଲା, 1.5 ଚାମଚ, ତ ମୁଇଁ ସେଟା ଦେଇଦେଲି। ଏବେ କାଁ କାଁ କର୍ମା, ସବୁକେ ଭଲ୍ ଭାବେ ମିଶାମା। ଟିକେ ଆଞ୍ଚ ବଢ଼େଇ ଦେଇକିରି ସବୁକେ ଆମେ ଭଲ୍ ଭାବେ ମିଶାମା, ଯେନ୍ତାକି ନମକଟା ଆମର ଲାଗିଯିବା ଆଉ ମସଲାଟା ବି ସବୁଆଡ଼େ ଭେଦିଯିବା। ଦେଖୁନ୍, ପାସ୍ତା ମସଲା ଦେଇଦେଲା କି କେନ୍ତା ବଢ଼ିଆ କଲର୍ ଲେଖେ ଦିଶିଗଲାନ। ସେଥିଲାଗି ସବୁବେଳେ ମୁଇଁ ଏନ୍ତା ପାସ୍ତା ମସଲା ହିଁ ୟୁଜ୍ କରିଦେସି, ଆଉ ଅଲଗା କିଛି ମସଲା ଦିଏନି। ଆଉ ଗୋଟେ କଥା, ଏଥିରେ ଯେମାନେ ଚାହିଁଲେ ବଟର୍ ଦେଇକିରି ଖାଇବାକେ ଚାହିଁବେ, ବଟର୍ ବି ୱାନ୍ ପିସ୍ ଲାଷ୍ଟରେ ଦେଇପାରିବେ। ବଟର୍ର ବାସ୍ନା ଯେନ୍ମାନକେ ପସନ୍ଦ, ବଟର୍ ଦେଇପାରିବେ, ବଟ୍ ମୋତେ ପସନ୍ଦ ନାହିଁ, ଆମ ଘରେ କେହି ନାଇଁ ଖାଉ, ତ ମୁଇଁ ନାଇଁ ୟୁଜ୍ କରବାର୍। ଦେଖିଲେ କେତେ ଜଲ୍ଦି ଆଉ କେତେ ବଢ଼ିଆ ସୁନ୍ଦର ଭାବରେ ଆମର ପାସ୍ତା ହେଇଗଲା। ହୋଟେଲରୁ ମଗାବାର କିଛି ଜରୁରତ ନାଇଁ ପଡ଼େ, ବଟ୍ ଟିକେ ଟାଇମ୍ ଦେବାର୍କେ ପଡ଼୍ସି ଯାହା। ହୋଟେଲର ହିସାବରେ, ରେଷ୍ଟୁରାଣ୍ଟ ହିସାବରେ ଆମେ ବନେଇ ପାର୍ମା ସବୁ ଜିନିଷ ଘରେ। ତ ହେଥିଲାଗି ସବୁବେଲେ ଘରେ ବନେଇକିରି ଛୁଆମାନଙ୍କୁ ଖୁଆବାର୍ ଲାଗି ଚେଷ୍ଟା କରବାର୍ କଥା ମୋର୍ ହିସାବରେ। ଆପଣମାନଙ୍କୁ ମୋର୍ ଇ ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରବେ। ଦେଖବାର୍ ଲାଗି ତ ଭଲ୍ ଦିଶଲା ନା, ଏଇଟା ଟେଷ୍ଟ ବି ବଢ଼ିଆ ଲାଗ୍ବା। ଗରମ ଗରମ ହିଁ ଖାଇବାକେ ଦେବେ। ଆଉ ଘରେ ପ୍ରାୟ ଛୁଟି ଦିନ ମାନକେ ଆମେ ପ୍ରାୟ ମାନେ 15 ଦିନରେ ଥରେ ଅଧେ ବନୁଥିବା ଆମ ଘରେ। ହେନ୍ତି ତ ସବୁବେଲେ ନାଇଁ ବନେ, ଯେହେତୁ ମଇଦାର ହଉଛେ, ଆଉ ମଇଦାର ଛୁଆମାନଙ୍କୁ ଖାଇବାକେ ଦେବା ଲାଗି ମନା ଏ, ଭଲ୍ ବି ନାଇଁ, ଯେହେତୁ ଫେଟ୍ ମାନେ ବଢ଼ି ଯାଉଛେ। ସୋ that ଏଇଟା ସବୁବେଲେ ବନାବାକେ ମୁଇଁ ନାଇଁ ଚାହେଁ। କିନ୍ତୁ କାଁ କରବେ, ଛୁଆମାନଙ୍କର ତ ଇଚ୍ଛା ହିଁ ଏନ୍ତା ଜିନିଷ ମାନେ ଖାଇବାର୍, ତ ସେଥିଲାଗି ଥରେ ଥରେ ବନେଇ ଦେବାକେ ପଡ଼ୁଛେ ଆମକୁ। ଗ୍ୟାସ୍ ବନ୍ଦ କରିଦେମା, ଯେହେତୁ ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ଆଉ ମୋତେ ବି ଭୋକ କଲାନ, ମୋର୍ ଝିଅକେ ବି ଭୋକ କଲାନ, ସେ ଜଲ୍ଦି ଖାଇମି ବୋଇଲାନ। ସୋ ରଖୁଛେ, ଫେର୍ ପଛେ କଥା ହେମା।
ଆଉ ରେସିପିଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି, ତାକି ମୁଇଁ ଆଗକେ ପୁରା ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନକେ ସେୟାର କରବାକେ ଯିମି। ଆଉ କିଛି ବି ରେସିପିର ଯଦି ଆପଣମାନଙ୍କ ଡିମାଣ୍ଡ ଅଛି ତ ସୋ ପ୍ଲିଜ୍ କମେଣ୍ଟ। ମୋର୍ ଚ୍ୟାନେଲ୍ର ତଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ ନିଶ୍ଚୟ କରୁନ୍। ଜୁହାର, ଜୟ ମା ସମଲେଇ।